ନମସ୍କାର, ମୁଁ ସୌମ୍ୟ। ଆଜିର ବିଷୟବସ୍ତୁ ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛତା। ସ୍ୱଚ୍ଛତା ଏକ ପବିତ୍ର ଗୁଣ। ଏହା ମନୁଷ୍ୟକୁ ଶୁଭ୍ର, ଶାନ୍ତ ଓ କର୍ମତତ୍ପର କରାଏ। ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ବ୍ୟକ୍ତିଗତ ଜୀବନରେ ଓ ସାଧାରଣ କ୍ଷେତ୍ରରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାରେ ଗ୍ରାମ ସଫେଇ ଓ ସ୍ୱଚ୍ଛତା ଏକ ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଗାନ୍ଧିଜୀଙ୍କ ମନରେ ସ୍ୱଚ୍ଛତା କେବଳ ବାହାରର ନୁହେଁ, ଏହା ମଧ୍ୟ ଅନ୍ତରର ହେବା ଉଚିତ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ ହିଁ ଜଣାପଡ଼େ। ଗୋଟିଏ ରାଷ୍ଟ୍ର ବିକାଶ ଏକ ପରିବେଶର ସ୍ୱଚ୍ଛତା ଉପରେ ନିର୍ଭର କରେ। ସୁସ୍ଥ ପରିବେଶ ସୁସ୍ଥ ମାନବିକତା ସୃଷ୍ଟି କରେ। ସୁସ୍ଥ ମାନବିକତା ସୃଜନ ଶକ୍ତିର ବିକାଶରେ ସହାୟକ ହୁଏ। ଫଳରେ ରାଷ୍ଟ୍ରର ସାମାଜିକ, ରାଜନୈତିକ, ପାରିବେଶିକ, ଅର୍ଥନୈତିକ ଜୀବନ ସୁସଂହତ ତଥା ସୁସମୃଦ୍ଧ ହୁଏ। ଜୀବନର ବିଜ୍ଞାନର ଅକଳନୀୟ ଅବଦାନ ଫଳରେ ମାନବ ଜୀବନ ସୁଖପ୍ରଦ ତଥା ପ୍ରଗତିଶୀଳ ହୋଇଛି। ଆଜିର ଭାରତବର୍ଷ ପ୍ରଗତିର ରଥଚକ୍ର ସୋପାନ ପରେ ସୋପାନ ଅତିକ୍ରମ କରି ଆଗେଇ ଚାଲିଛି। ତତ୍ସହିତ ପରିବେଶର ସ୍ୱଚ୍ଛତା କ୍ରମେ ଅପସରି ଯାଉଛି ଏବଂ ଅପରିଚ୍ଛନ୍ନ ପରିବେଶର ଯନ୍ତା ମଧ୍ୟରେ ଭାରତ ନିକ୍ଷିପ୍ତ ହେଉଛି। ଗାଁ ଦାଣ୍ଡଠାରୁ ସହର ବଜାର ସବୁଠି କୁଢ଼ କୁଢ଼ ଅଳିଆ ଆବର୍ଜନା। ନାଳ ନର୍ଦ୍ଦମା, ଖାଲ ଢିପ ସବୁଠି ବର୍ଜ୍ୟବସ୍ତୁର ପାହାଡ଼ ଓ ଅସ୍ୱାସ୍ଥ୍ୟକର ପରିବେଶ। ରାସ୍ତା କଡ଼ରେ ମଳମୂତ୍ର, ପ୍ଲାଷ୍ଟିକ୍ ବୋତଲ ଓ ଜରିର ଗଦା। ଏପରିକି ଆମର ପୁଣ୍ୟତୋୟା ଗଙ୍ଗା ନଦୀ ଆଦି ଅସ୍ୱଚ୍ଛ। ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଦୂଷିତ ପରିବେଶ ବିଦେଶୀ ପର୍ଯ୍ୟଟକଙ୍କ ପାଖରେ ଆମର ଭାବମୂର୍ତ୍ତିକୁ ମିଳନ ଜାରି ରଖିଛି। ଏପରି ଭାବେ ସ୍ୱଚ୍ଛ ଭାରତ ଅଭିଯାନ ଏକ ସମୟୋପଯୋଗୀ ପଦକ୍ଷେପ ଭାବରେ ଅତ୍ୟୁକ୍ତି ହୋଇନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ଭାରତର ପରିବେଶର ସ୍ୱଚ୍ଛତା ଏକ ଅବାସ୍ତବ ସ୍ୱପ୍ନ ହୋଇ ରହିଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ଉତ୍ତମ ଜୀବନ ନିମନ୍ତେ ସ୍ୱଚ୍ଛତା ଅପରିହାର୍ଯ୍ୟ। ଭାରତର ସ୍ୱଚ୍ଛତା ଅଭିଯାନକୁ କ୍ରିୟାଶୀଳ ତଥା ସଫଳ ରୂପାୟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ଗାନ୍ଧୀ ଜୟନ୍ତୀ ଅବସରରେ 2014 ମସିହା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ସମସ୍ତ ସରକାରୀ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ରହିଛି। ସ୍ୱଚ୍ଛ ଭାରତ ଅଭିଯାନକୁ ଏକ ଜନ ଆନ୍ଦୋଳନରେ ପରିଣତ କରି ସରକାରୀ, ବେସରକାରୀ, ଗୋଷ୍ଠୀଗତ ତଥା ବ୍ୟକ୍ତିଗତ ଉଦ୍ୟମ ଜାରି ରଖିବା ବିଧେୟ। ଆମ ଦେଶର ବିଶାଳ ଜନତା ତନୁ ଓ ମନକୁ ସ୍ୱଚ୍ଛତା ପ୍ରତି ଅଭିପ୍ରେରିତ କରି ଏହି ଉଦ୍ଦେଶ୍ୟକୁ ଚାରିତାର୍ଥ କରିବା ନିମନ୍ତେ ବିଭିନ୍ନ ଗଣମାଧ୍ୟମ ଯଥା ଦୂରଦର୍ଶନ, ବେତାର ଯନ୍ତ୍ର, ଇଣ୍ଟରନେଟ୍ ପ୍ରଭୃତି ଭୂମିକା ଗ୍ରହଣ କରିବା ଆବଶ୍ୟକ। ଆଜି ବିଭିନ୍ନ ବିଜ୍ଞାପନ ମଧ୍ୟରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ପାଇଁ ଜନସଚେତନତା ସୃଷ୍ଟି କରି ଏଥିରେ ସାମୂହିକ ଭାବରେ ସମ୍ପୃକ୍ତ ହେବା ଆବଶ୍ୟକ। ସ୍ୱଚ୍ଛତା ମଣିଷକୁ କର୍ମ କରିବାକୁ ଅନୁପ୍ରେରିତ କରେ। ଶିଳ୍ପ ସମୃଦ୍ଧ ଜାପାନ ଦେଶରେ ସେଥିପାଇଁ ପ୍ରତି ଘର ଓ କାରଖାନା ଆଗରେ ନିର୍ମଳ ପରିବେଶ ସହିତ ଫୁଲ ବଗିଚାଟିଏ ଦେଖିବାକୁ ମିଳେ। ସ୍ୱଚ୍ଛତା ଅଭିଯାନ କୌଣସି ଗୋଟିଏ ଦଳ ବା ଗୋଷ୍ଠୀର କାର୍ଯ୍ୟକ୍ରମ ନୁହେଁ, ଏହା ସାମୂହିକ ଉଦ୍ୟମ। କେତେକ ଆଇନ ପ୍ରଣୟନ କରି ଏହି କାର୍ଯ୍ୟକ୍ରମକୁ ଆମେ କ୍ରିୟାଶୀଳ କରିବା ନାହିଁ। ସମାଜସେବୀ, ରାଜନେତା ଓ ଶିକ୍ଷାବିତମାନେ ନିଜର ସ୍ୱଚ୍ଛତା ରଖି ଅନ୍ୟମାନଙ୍କୁ ସୁସ୍ଥ ରଖିବା ପାଇଁ ପରାମର୍ଶ ଦେବା ଉଚିତ। ଏଥିପାଇଁ ଗ୍ରାମ ପଞ୍ଚାୟତ, ମହାନଗର ନିଗମ ଓ ଶିଳ୍ପ ସଂସ୍ଥାମାନେ ଜନସଚେତନତା ସୃଷ୍ଟି କରିବା ଦରକାର। ଛାତ୍ରମାନେ ସ୍ୱଚ୍ଛତାକୁ ଜୀବନର ମନ୍ତ୍ର ରୂପେ ଗ୍ରହଣ କରି ସ୍ୱଚ୍ଛ ଭାରତ ଗଠନ ବ୍ରତୀ ହେବା ଆବଶ୍ୟକ।